ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗ ସୀତା ସମାରୋପିତ ବାମଭାଗಂ ପାଉଣ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାं ପତये ନମଃ। ଆଉ କାଳ ନିଶା ନିଶାଚରଙ୍କ ସୀତା ଅଟେ ନିଦାନ, ତାଠାରେ ପୀରତି ରଖିବା ବିପରୀତ କାରଣ। ହେ ତାତ ଚରଣେ ପଡ଼ୁଛି ରଖ ମୋ ସ୍ନେହୋଳି, ସୀତାଙ୍କୁ ଶ୍ରୀରାମଙ୍କୁ ଦିଅ ହୁଅ ସର୍ବମଙ୍ଗଳୀ। ପଣ୍ଡିତ ପୁରାଣ ଶ୍ରୁତିର ସମ୍ମତି ବାଣୀ ଭଣି, ବିଭୀଷଣ ଯାହା କହିଲେ ନୀତି ଶାସ୍ତ୍ର ବଖାଣି। ଶୁଣି ଦଶାନନ କ୍ରୋଧରେ ପର ଜ୍ୱଳି ଉଠିଲା, ରେ ମୂର୍ଖ, ମୃତ୍ୟୁ ତୋ ନିକଟ ଏବେ ଆସି ହୋଇଲା। ବଞ୍ଚାଇ ରଖିଛି ବୋଲି ମୁଁ ଅଛୁ ଜୀବନ ଧରି, ଶତ୍ରୁପକ୍ଷ ଧରି କହୁଛୁ ଏହା ତୁ ଜାଣି କରି। କହ ତୋରେ ମୂର୍ଖ, ଜଗତେ ଅଛି ଏପରି କେହୁ, ଭୁଜ ବଳେ ଯାକୁ ଜିଣିନି ଆସି ମୋ ଆଗେ କହୁ। ମୋର ଘରେ ବସି ତପସ୍ୱୀ ପରେ ତୋର ପୀରତି, ଯାରେ ମୂର୍ଖ ତାର ପାଖକୁ ଶିଖାଇବୁ ସେ ନୀତି। ଏହା କହି କଲା ଚରଣାଘାତ ଅନୁଜକୁ ଯେ, ବାରମ୍ବାର ପାଦ ପ୍ରହାରେ ସହି ଯାଏ ସହଜେ। ହେ ଉମା ସନ୍ଥଙ୍କ ମହିମା ଏହି ପରି ଅଟଇ, ମନ୍ଦ ବ୍ୟବହାର କଲେ ହେଁ ଭଲ ହେଲା ବୋଲଇ। ତୁମ୍ଭେ ମୋର ପିତୃ ସମାନ, ମାରି ଭଲ କଲ, କିନ୍ତୁ ରାମ ନାମ ଭଜନ କର ହେବ ମଙ୍ଗଳ। ସଚିବ ସଙ୍ଗତେ ନେଲେ ସେ ଗଲେ ଆକାଶ ମାର୍ଗେ, ସଭିଙ୍କୁ ଶୁଣାଇ କହିଲେ ଏହି କଥା ପ୍ରସଙ୍ଗେ। ଶ୍ରୀରାମ ସତ୍ୟର ସଂକଳ୍ପ ସାମର୍ଥ ଭଗବାନ, ସଭାଟି ତୁମ୍ଭର କାଳର ବଶ ଶୁଣ ରାବଣ। ମୁଁ ଏବେ ଶରଣ ନେଉଛି ଶ୍ରୀରାମଙ୍କ ପୟରେ, ଯାଇ ମୁଁ କହୁଛି ଦେବନି ଦୋଷ ମୋତେ ୟା ପରେ। ଏହା କହି ଗଲେ ଯେ କାଳେ ସେଠାରୁ ବିଭୀଷଣ, ଆୟୁହୀନ ହେଲେ ଅସୁର କୂଳ ସହ ରାବଣ। ସାଧୁଙ୍କ ଅବଜ୍ଞା ତୁରନ୍ତେ କ୍ଷତି କରେ ଭବାନୀ, ଅଖିଳ କଲ୍ୟାଣ ସହିତ ହୁଏ ସର୍ବସ୍ୱହାନି। ଯେ କାଳେ ରାବଣ ତେଜିଲା ବିଭୀଷଣ ଭାଇକୁ, ସେ କାଳେ ଐଶ୍ୱର୍ଯ୍ୟ ବିଭବ ଛାଡ଼ି ଲାଓ ଭାଗାକୁ। ଗଲେ ବିଭୀଷଣ ହରଷେ ରଘୁ ନାୟକ ପାଶେ, ନାନା ମନୋରଥ ମନରେ ଭାବି ଅତି ଉଲ୍ଲାସେ। ଦର୍ଶନ କରିବି ଆଜି ମୁଁ ଯାଇ ପଦ୍ମପୟର, ଅରୁଣ ବରଣ କୋମଳ ସୁଖ ଭକତର। ଯେ ପାଦକୁ ଲାଗି ତରିଲା ଋଷି ଗୌତମ ନାରୀ, ଦଣ୍ଡକ କାନନ ପବିତ୍ର ସେହି ପାଦକୁ ଧରି। ଜାନକୀ ଯେ ପାଦ ସର୍ବଦା ହୃଦୟେ ରଖିଛନ୍ତି, ଜାନକୀ ଯେ ପାଦ ସର୍ବଦା ହୃଦୟେ ରଖିଛନ୍ତି। କପଟ କୁରଙ୍ଗୀ ପଶ୍ଚାତେ ଯେ ଚରଣ ଧାବନ୍ତି, ହର ହୃଦୟ ସରୋବରେ ଯେ ପାଦ ପଦ୍ମ ଶୋହେ। ବହୁ ଭାଗ୍ୟ ବଳୁ ଦେଖିବି ଆଜି ମୋ ମନ କହେ।
ଯେଉଁ ଚରଣର ପାଦୁକା ଭରତ ପୂଜା କରେ, ସେ ଚରଣ ଆଜି ଦେଖିବି ପାପ ନେତ୍ରରେ ଥରେ। ଏ ବିଧିରେ କରି ବିଚାର ପ୍ରେମ ଭକତି ଭାବେ ଆସି ଉପସ୍ଥିତ ସମୁଦ୍ର ଆର ପାରିରେ ସେବେ। କପିକୁଳ ବିଭୀଷଣକୁ ଦେଖିଲେ ଆସିବାର, ଜାଣିଲେ କି ଏହି ହୋଇବ ଦୂତ ଶତ୍ରୁପକ୍ଷର। ତାକୁ ରଖି କପି ସମୂହ ଗଲେ ସୁଗ୍ରୀବ ପାଶ, ସମାଚାର ସବୁ ଜଣାଇ ଦେଲେ କରି ବିଶେଷ। କହିଲେ ସୁଗ୍ରୀବ ଶୁଣନ୍ତୁ ଦଶରଥ ଆତ୍ମଜ, ସାକ୍ଷାତ ଚାହୁଁଛି ତୁମ୍ଭର ଦଶାନନ ଅନୁଜ। ପ୍ରଭୁ କହୁଛନ୍ତି ହେ ସଖା, ତୁମ୍ଭେ ବୁଝିଛ କିସ? କହିଲେ କପୀଶ ଶୁଣନ୍ତୁ ଏହା ହେ ନର ଈଶ, ଜାଣି ନ ପାରୁଛି ସହଜେ ନିଶାଚରଙ୍କ ମାୟା। କାମରୂପୀ ସେ ତ କାରଣ କିସ କେ ଜାଣେ ତାହା। ଗୁପତ ଭେଦକୁ ଜାଣିବା ପାଇଁ ଆସିଛି ମୂର୍ଖ। ମୁଁ ମନେ କରୁଛି ଏହାକୁ ଭଲ ବନ୍ଧନେ ରଖ। ହେ ସଖା, ତୁମ୍ଭର ଏ ନୀତି ଉଚିତ ହୋଇପାରେ, ମାତ୍ର ମୋର ପଣ ଶରଣାଗତ ଆରତ ହାରେ। ଶୁଣି ପ୍ରଭୁଙ୍କର ବଚନ ହରଷ ହନୁମାନ, ସତେ କେତେ ଭକ୍ତ ବତ୍ସଳ ପ୍ରଭୁ ମୋ ଭଗବାନ। ଶୁଣି ପ୍ରଭୁଙ୍କର ବଚନ ହରଷ ହନୁମାନ, ସତେ କେତେ ଭକ୍ତ ବତ୍ସଳ ପ୍ରଭୁ ମୋ ଭଗବାନ। ସତେ କେତେ ଭକ୍ତ ବତ୍ସଳ ପ୍ରଭୁ ମୋ ଭଗବାନ। ସତେ କେତେ ଭକ୍ତ ବତ୍ସଳ ପ୍ରଭୁ ମୋ ଭଗବାନ।